Hello everyone, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ନିଜର ଭଲ ଭାବରେ କେୟାର ବି ନେଉଥିବେ। ତ ଏଇଠି ସକାଳୁ ଚାଲିଛି ମୋର, ଆଉ ଆଜି ହେଲା ସଣ୍ଡେ। ଆଉ ସଣ୍ଡେ ଦିନ ନା ଏମିତି ଇଚ୍ଛା ହୁଏ କିଛି ଭଲ ଖାଇବା ପାଇଁ, କିନ୍ତୁ ଭଲ ଖାଇବାର ଚକ୍କରରେ ନା ଆମେ ବେଳେବେଳେ, ବେଳେବେଳେ ନାହିଁ, ପ୍ରାୟ time, most of the time ଆମେ ଅନହେଲ୍ଦି ବି ଖାଉ। କିନ୍ତୁ ଖାଇବା ଯଦି ହେଲ୍ଦି ଥିବ ଆଉ ଟେଷ୍ଟି ବି ଥିବ, ତାହେଲେ ଆମର ମାଇଣ୍ଡ ସହିତ ଆମର ହେଲ୍ଥ ବି ସବୁବେଳେ ହେଲ୍ଦି ରହିବ। ଆମେ ଇଣ୍ଟରନାଲି ବି ଆଉ ଏକ୍ସଟର୍ନାଲି ବି ହେଲ୍ଦି ରହିବା। ଆପଣ ସମସ୍ତେ ଗୋଟେ କଥାରେ ମୋ ସହିତ ଏଗ୍ରି କରିବେ କି ଆମ ପାଖରେ କିଛି ବି ଥାଉ, କେତେ ଟଙ୍କା ବି ଥାଉ, କେତେ ବଡ଼ ଗାଡ଼ି ଥାଉ, ଘର ଥାଉ, ଆମର ଯଦି ପେଟ ଫୁଲ୍ ନଥିବ, ଆମେ ଯଦି ଖାଇନଥିବା, ତାହେଲେ ଏଇସବୁ କିଛି ବି ଭଲ ଲାଗିବ।
ତ ଏଠି ମୁଁ ଆଳୁ ଆଉ ଗାଜରକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିଛି, କାହିଁକିନା ଏଇଟାକୁ ମୋତେ ବଏଲ୍ କରିବାର ଅଛି। ଆଉ ଆଳୁର ମୁଁ ଚୋପା ଛଡ଼ଉନି, କାହିଁକିନା ସେଇଟା ସିଝିଲା ପରେ ବହୁତ ବଢ଼ିଆରେ ତା'ର ଚୋପା ବାହାରିଯିବ। ତ ଏଇଠି ମୁଁ ଡାଇରେକ୍ଟ କୁକର୍ରେ ନ ସିଝେଇ ଏଇଟାକୁ ମୁଁ ଷ୍ଟିମ୍ କରିକି ସିଝଉଛି। ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଅଛି କିମ୍ବା ଇଡ଼ଲିର ଷ୍ଟାଣ୍ଡରେ ବି ଆପଣ ଏଇଟାକୁ ସିଝେଇ ପାରିବେ, କିନ୍ତୁ ମୁଁ ଏଇଠି ନର୍ମାଲ୍ କଡ଼େଇରେ ପାଣି ନେଇକି ତାପରେ ଗୋଟେ ଷ୍ଟାଣ୍ଡ ରଖିଦେଲି। ଆଉ ଷ୍ଟାଣ୍ଡରେ ଗୋଟେ ବାଉଲ୍ ଭିତରେ ଆଳୁ ଆଉ ଗାଜର ରଖିକି ସେଥିରେ ଟିକେ ଲୁଣ ପକାଇଦେଲି ଆଉ ସେଇଟାକୁ ଘୋଡ଼େଇକି ରଖିଦେବି।
ତ କିଚେନରେ ନା ଗୋଟେ ମନି ପ୍ଲାଣ୍ଟ ଅଛି ଆଉ ଗଛ ଗୋଟେ ଲିଭିଂ ଅର୍ଗାନିଜମ୍। ଆଉ ଯେତେବେଳେ ସବୁଦିନ ତାର ଗ୍ରୋଥ୍ ଦେଖୁଛି, ଦେଖନ୍ତୁ ଏଇପଟେ ସେ ସବୁଦିନ ବଢ଼ୁଛି, ଏଇଟା ଟିକେ ଟିକେ ବଢ଼ୁଛି ନା, ତ ବହୁତ ଖୁସି ଲାଗୁଛି ଦେଖିଲେ। ପାଣି ଗରମ ହେଲା ପରେ ମୁଁ ସେଥିରେ ଅଦା ଛେଚିକି ପକାଇଦେଲି ଆଉ ତା ସହିତ ଗୁଡ଼ ବି ପକାଇଦେଲି। ତ ସେଇଟା ଭଲ ଭାବରେ ଅଦାଟା ଫୁଟିଯିବ ପାଣି ସହିତ ଆଉ ଗୁଡ଼ଟା ବି ଭଲରେ ମିକ୍ସ ହେଇଯିବ। ତାପରେ ମୁଁ ସେଥିରେ ଚା ଗୁଣ୍ଡ ପକାଇଦେଲି। ଅଦା ଆଉ ଗୁଡ଼ ଭଲକି ଫୁଟିଲା ପରେ ମୁଁ ସେଥିରେ ଚା ଗୁଣ୍ଡ ପକାଇ ଦେଇଥିଲି। ଆଉ ଚା ଗୁଣ୍ଡ ବି ଭଲକି ଫୁଟିକି ଟିକେ ତାର ବଢ଼ିଆ କଲର୍ ଆସିଲା ପରେ ମୁଁ ଏଥିରେ ଇଏ ପକାଇଦେଲି, କ'ଣ କହିଲେ, ଗରମ କ୍ଷୀର। ଯେତେବେଳେ ବି ଗୁଡ଼ ଚା ବନାଉଛନ୍ତି, ନର୍ମାଲ୍ କ୍ଷୀର ବିଲକୁଲ ପକାନ୍ତୁନି। କ୍ଷୀରକୁ ଭଲ ଭାବରେ ଗରମ କରିକି ତାପରେ ହିଁ ମିଶାନ୍ତୁ। ତ ସେଇଟା ଏବେ ମୁଁ କରିଦେଲି। ଏବେ 2-4 ମିନିଟ୍ ଆରାମସେ ସେ ଫୁଟିବ, କାହିଁକିନା ମୁଁ ଯେଉଁ ଗୁଡ଼ ୟୁଜ୍ କରୁଛି ସେଇଟା ବହୁତ ଭଲ ଗୁଡ଼, ସେଥିରେ କିଛି କେମିକାଲ୍ ନାହିଁ, ଅର୍ଗାନିକ୍ ଗୁଡ଼ ସେଇଟା। ତ ସେଥିପାଇଁ ବେଶୀ ଟାଇମ୍ ଫୁଟିଲେ ବି କ୍ଷୀରଟା ଫାଟିବନି। କିନ୍ତୁ ଆପଣ ଯଦି ନର୍ମାଲ୍ ଜାଣିନାହାନ୍ତି, ଫାର୍ଷ୍ଟ ଟାଇମ୍ ଗୁଡ଼ କେଉଁ ବି ଗୁଡ଼ ୟୁଜ୍ କରୁଛନ୍ତି, ତାହେଲେ ବେଶୀ ସମୟ ଚାହାକୁ ଫୁଟାନ୍ତୁନି, ନହେଲେ କ୍ଷୀର ଚାହାଟା ଫାଟିଯିବାର ଚାନ୍ସ ଥାଏ।
ତ ଏଠି ମୁଁ ଆଳୁ ଆଉ ଗାଜରକୁ ଚେକ୍ କରୁଛି ଗୋଟେ ଫୋର୍କର ହେଲ୍ପରେ। ଆଉ ଦେଖନ୍ତୁ, ଆରାମସେ ସେଇଟା ଇନସର୍ଟ ହେଇଯାଉଛି। 20 ଟୁ 25 ମିନିଟ୍ସରେ ଆଳୁ ଆଉ ଗାଜର ପୁରା ବହୁତ ବଢ଼ିଆରେ ସିଝିଗଲା। ଏବେ ମୁଁ ତାକୁ ଥଣ୍ଡା ହେବା ପାଇଁ ରଖିଦେବି।
ତ ଏବେ ସବୁ କାମ ସରିଲା। ସବୁ କାମ ନାହିଁ, ଖାଲି ଘର ଝାଡ଼ୁ ପୋଛା ଆଉ କପଡ଼ା ନେଇକି ଶୁଖାଶୁଖି କରିଦେଲି ସବୁ। ତାପରେ ଗାଧୁଆ ପାଧୁଆ ସବୁ କାମ ସରିଲା। ଏବେ ଆସିଲି ଏବେ ବ୍ରେକଫାଷ୍ଟ ବନେଇବା ପାଇଁ। ଯେଉଁ ଆଳୁ ଆଉ ଗାଜର ମୁଁ ସିଝିବା ପାଇଁ ରଖିଦେଇଥିଲି, ସେଇଟା ଭଲ ସିଝିଯାଇଛି ଆଉ ଥଣ୍ଡା ବି ହେଇଯାଇଛି। ତ ସେଇଟା ମୁଁ ବନେଇବି ଏବେ। ଝିଅ ଏବେ ଉଠୁଛି, ଜଷ୍ଟ ଉଠୁଛି। ହଜବେଣ୍ଡ ଉଠିକି ତାଙ୍କର ବସି ମୋବାଇଲରେ ବିଜି ସେ। ଆଉ ଆଜି ଶାଢ଼ୀ ପିନ୍ଧିଛି। ଆଉ ଆକ୍ଚୁଆଲି ହଜବେଣ୍ଡକୁ ଶାଢ଼ୀ ବହୁତ ହି ପସନ୍ଦ। ଶାଢ଼ୀ ପିନ୍ଧିଲେ ସେ ମୋତେ କହନ୍ତି, ସେ କହନ୍ତି କି ସବୁଦିନ ଶାଢ଼ୀ ପିନ୍ଧିବା ପାଇଁ, କିନ୍ତୁ ସବୁଦିନ ତ ହେଇପାରେନି ଶାଢ଼ୀ ପିନ୍ଧିବା। କିନ୍ତୁ ମୁଁ ଟ୍ରାଏ କରେ କି ୱିକଲି 3 ଟୁ 4 ଡେଜ୍ ତ ଡେଫିନେଟଲି ଶାଢ଼ୀ ପିନ୍ଧିବା ପାଇଁ। ଶାଢ଼ୀରେ ବି ମୋତେ ସେମିତି କିଛି ଅନକମ୍ଫର୍ଟେବଲ୍ ଲାଗେନି, ମୋତେ କମ୍ଫର୍ଟେବଲ୍ ଲାଗେ ଶାଢ଼ୀରେ ବି।
ଆଳୁ ଆଉ ଗାଜର ଟିକେ ଥଣ୍ଡା ହେଲା ପରେ ସେଥିରେ ମୁଁ ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଗୋଟେକୁ ପୁରା ଏକଦମ ଚୁନ ଚୁନ କରି କାଟିକି ମୁଁ ସେ ଯେଉଁ ଆଳୁ ଆଉ ଗାଜରକୁ ଚକଟିକି ରଖିଥିଲି, ସେଥିରେ ମିଶାଇଦେଲି। ଏବେ ମୁଁ ସେଥିରେ ଅଟା ମିଶାଇକି ସେଇଟାକୁ ଚକଟିବି। ଆଉ ଏଥିରେ ନା ଷ୍ଟାର୍ଟିଂରୁ ଆପଣ ବେଶୀ ପାଣି ପକାଇବେନି କେବେ ବି, କାହିଁକି ନା ନହେଲେ କ'ଣ ହେବ ନା ପୁରା ପାଣିଆ ପାଣିଆ ହେଇଯିବ। କାହିଁକିନା ଯେହେତୁ ଆମେ ପରିବା ପକାଇଛେ, ପିଆଜ ପକାଇଛେ, ତା ସହିତ ଧନିଆ ପତ୍ର, ଏସବୁ ଜିନିଷ ନା ସେଇଟା ପାଣି ରିଲିଜ୍ କରିବ। ତ ସେଥିପାଇଁ ନା ପାଣିକୁ ଦେଖିକି ଏକଦମ ଭଲ ଭାବରେ ଚକଟି ସାରିଲା ପରେ ତାପରେ ଯଦି ଦରକାର ହେଉଛି ଟିକେ ଖାଲି ଛିଞ୍ଚା ପାଣି ପକାଇକି ହିଁ ଏଇଟାକୁ ଚକଟନ୍ତୁ। ଏବେ ମୁଁ ଟିକେ ଲୁଣ ପକାଇଥିଲି ସିଝିଲା ବେଳେ, ଏବେ ଆଉ ଟିକେ ଲୁଣ ପକାଉଛି। ତାପରେ ଏଥିରେ ମୁଁ ଟିକେ ଜିରା ଗୁଣ୍ଡ ପକାଉଛି, ଭଜା ଜିରା ଗୁଣ୍ଡ ଟିକେ ଗୋଟେ ଛୋଟ ଚାମଚ। ଆପଣ ଚାହିଁଲେ ଛୋଟ ଚାମଚ ଧନିଆ ପାଉଡ଼ର ବି ଏଥିରେ ଆଡ଼୍ କରିପାରିବେ। ତ ଖାଲି ଜିରା ଗୁଣ୍ଡ ମୁଁ ପକାଇଲି, ଚାହିଁଲେ ଗୋଲମରିଚ ଗୁଣ୍ଡ ବି ଟିକେ ପକାଇ ପାରିବେ, ବଟ୍ ମୁଁ ପକାଉନି ଆଜି।
ତ ଏମିତି ଟିକେ ଖାଲି ଜଷ୍ଟ ଛିଞ୍ଚା ପାଣି ମୁଁ ସେଥିରେ ପକେଇଥିଲି। ପକେଇକି ଦେଖନ୍ତୁ, do ଏକଦମ ସଫ୍ଟ do ready ହେଇଗଲାଣି। ଖାଲି 5ରୁ 10 ମିନିଟ୍ ଯାଏ ଆମେ ଏଇଟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଇଟାର ପରଟା ବନେଇବା।
ଆକ୍ଚୁଆଲି ଏଇ ଡୋଟା ଏକଦମ ଚିପଚିପା ଟାଇପ୍ର ଅଛି, ସେଥିପାଇଁ ହାତରେ ଟିକେ ଶୁଖିଲା ଅଟା ଲଗେଇକି ମୁଁ ଏଇ ଡୋରୁ ଗୋଟେ ବଲ୍ ସାଇଜ୍ର do ବାହାର କଲି।
ଉଠି ପଡ଼େ ଟିକେ ରହ ମାମା, ପରଟା ବନଉଛି, ତୁ ଉଠିକି ଆସେ। ଆ, ପାଣି ଦେବି, ପିଇବୁ ଆ। ଆସୁଛି ଆସୁଛି, ଟିକେ ରହ। ହଁ, ଆସିଗଲା ମୋ ମାମାଟା। ହଁ, ବନଉଛି ବା, ତୋ ପାଇଁ ହିଁ ବନଉଛି ମୁଁ। ଲଡ଼ୁ ନାହିଁ ମାମା, ମୁଁ ପରାଠା ବନଉଛି। ସେଥିରେ ମୁଁ ଆଳୁ ପକେଇଛି, ଗାଜର ପକେଇଛି, ପିଆଜ ପକେଇଛି ଆଉ ଧନିଆ ପତ୍ର ବି ପକେଇଛି। ତୁ ପାଣି ପିଇବୁ, ଯା ପାଣି ପିଇକି ବ୍ରଶ କରି ଗାଧେଇକି ଆସିବୁ, ମୁଁ ତାପରେ ତୋତେ ଖାଇବାକୁ ଦେବି।
ତାପରେ ନର୍ମାଲ୍ ଆମେ ଯେମିତି ଘରେ ପରଟା ସେକୁ, ଦୁଇ ସାଇଡ଼୍ ଟିକେ ସେକି ହେଲା ପରେ ତାପରେ ଆମେ ସେଥିରେ ଅଏଲ୍ କିମ୍ବା ଘିଅ ପକାଉ କିମ୍ବା ବଟର୍। ଏଇଟା ବି ସେମିତି ହିଁ ପୁରା ସେକିବା। ଟିକେ ବାସ୍ ଟିକେ ଭାଜି ହେଲା ପରେ ପରଟାଟା, ସେଥିରେ ମୁଁ ଘିଅ ପକାଇକି ଯେମିତି ନର୍ମାଲ୍ ଆମ ଘରେ ପରଟା ହୁଏ ସେମିତି। ଆଉ ଏଥିରେ ନା ବହୁତ ସାରା ଭେଜିଟେବୁଲ୍, ପିଆଜ ଏସବୁ ପକେଇଛେ ନା, ସେଥିପାଇଁ ଇଣ୍ଡିଭିଜୁଆଲି ସେପାରେଟ୍ ସେପାରେଟ୍ ପରଟା କୁ ସେକିଲେ ହିଁ ସେଇଟା ବେଶୀ ଟେଷ୍ଟ ଲାଗିଥାଏ, ରାଦର ଦ୍ୟାନ୍ କି ଦୁଇ ତିନିଟା ଏକା ସାଙ୍ଗରେ କରିବା ଅପେକ୍ଷା ଏମିତି ଇଣ୍ଡିଭିଜୁଆଲି କଲେ ସେଇଟା ଆଉ ଟିକେ ବେଶୀ ଟେଷ୍ଟ ଲାଗେ।
ଟିକେ ଗାଧେଇକି ଆସ।
काफी टाइम से मैं इंक्रीमेंट आई थी। मेहनत का साथ नहीं छोड़ोगे, किस्मत कभी तुम्हारा हाथ नहीं छोड़ेगी। मजेदार स्वाद उन्हीं को मिलता है जिनका काम बनता है। मैं बोलूं कच्ची भाजी सरसों का तेल नाम की पहचान।
IIFL gold loan, कांच में सोना दो, 5 मिनट में पैसा लो। ज्यादा लोन की रकम, झंझट सबसे कम।
ठीक से उठी
IIFL finance, सीधी बात।
गैलेंट एडवांस TMT सरिया, इसकी ताकत बने घर की ढाल।
ଏଇ ପରଟା ସହିତ ଦହି କିମ୍ବା ଆଚାର ବହୁତ ବଢ଼ିଆ ଲାଗେ, କିନ୍ତୁ ତା ସହିତ ମୁଁ ପିଆଜକୁ ଟିକେ ଥିନଲି ସ୍ଲାଇସ୍ କରି କାଟିଛି ରାଉଣ୍ଡ ସେପ୍ରେ। ଆଉ ସେଥିରେ ମୁଁ କଞ୍ଚା ଲଙ୍କାକୁ ସ୍ଲିଟ୍ କରି ପକାଇଦେଲି, ଆଉ ଟିକେ ଧନିଆ ପତ୍ର, ତା ସହିତ ଟିକେ ଲେମ୍ବୁର ରସ ଆଉ ଟିକେ ବିଟ୍ ସଲ୍ଟ, ଆଉ ତା ସହିତ ଏଇଠି ଲଙ୍କା ଗୁଣ୍ଡ ଆଉ ଟିକେ ଚାଟ୍ ମସଲା ମିଶିକି ରଖିଥିଲି, ସେଇଟା ପକାଇଦେଲି।
बात है, EGR electronic से होगी।
नहीं।
आपको जितने भी जो भी रिटेल ज्वेलर्स है, 1 ग्राम है, 2 ग्राम है, 5 ग्राम है, उसको आप इन्वेस्ट कर सकते हो। आपके डीमेट फॉर्म में EGR रहेगा, तो एक तरह का एसेट क्लास के अंदर गोल्ड आ गया है। तो इसमें retail jewellers, traders, bullion traders, jewellers, wholesale retailer, हर एक को इसके अंदर
Face, chest, arm, neck.
ମାମା, ପରଟା ଖାଉନୁ, ଭଲ ଲାଗୁନି କି? ଭଲ ଲାଗୁଛି? ଠିକ ଅଛି।
If Advani ji had not taken out the Rath Yatra, there wouldn't have been any.
The Kashmir File film को लेकर के जो कहना।
ଏଇଟା ତାର ନୂଆ ଖେଳନା କି? ଏଇଟା କ'ଣ ଅଛି?
ଏଇଟା ସବୁ do making ଗୁଡ଼ା ସବୁ ଅଛି ଆଉ।
ଏଇଟା କେତେ ସାରା କଲର୍ସର ଅଛି। ହଁ।
ସବୁ ପ୍ରାଇମେରୀ କଲର୍ସ ଗୁଡ଼ା ଦେଇଛି ସବୁ। ଏଇଟା ଗୋଟେ ସବୁ ଫ୍ରେଞ୍ଚ।
ଏଇଟା କ'ଣ? ଏଇଟା କ'ଣ?
ଏଇଟା ବେଲନଟା ପରା ତାର।
ଓହୋ, ବେଲନ।
ଏଇଟା ସବୁ ଫ୍ରେଞ୍ଚ ଫ୍ରାଇଜ ସବୁ ବନେଇ ପାରିବ ତୁ ଏଥିରେ, ଏତେ ସବୁ ଆଇଟମ୍ସ ବନେଇ ପାରିବ।
ମା!
ଫ୍ରେଞ୍ଚ ଫ୍ରାଇଜ, ବର୍ଗର ଏଗୁଡ଼ା ସବୁ।
ଆଚ୍ଛା, ପିଜା। ଆଉ କ'ଣ କ'ଣ ବନେଇ ହବ?
ପାଇ ବନେଇ ହବ, ହଟ୍ ଡଗ୍ ବନେଇ ହବ। ଏସବୁ ଜିନିଷ ଗୁଡ଼ା ସବୁ ଅଛି ଆଉ। ଏଇଟା ସବୁ ଷ୍ଟପର ଗୁଡ଼ା ଆଗ ଟିକେ।
ବ୍ରେକଫାଷ୍ଟ ସବୁ ସରିଲା, ଏବେ ଲଞ୍ଚ। ଆଉ ଆଜି ପଖାଳ ଭାତ ଖାଇବା ପାଇଁ ଇଚ୍ଛା ହେଉଛି, ତ ଭାବୁଛି ଆଜି ପଖାଳ ବନେଇଦେବି। ଆଉ ପଖାଳ ସହିତ ତ ସେମିତି କିଛି ଦରକାର ବି ନାହିଁ ବହୁତ ସାରା କିଛି। ଭଜା ଭଜି କ'ଣ ଟିକେ କରିଦେବି, ଆଉ କାକୁଡ଼ି ଅଛି, ସେଇଟା ମିଶାମିଶି କରି ଖାଇଦେବୁ, କାହିଁକିନା ଆଉ ଇଚ୍ଛା ହେଉନି କିଛି ବନେଇବା ପାଇଁ, ଲେଟ୍ ବି ହେଲାଣି। ଠିକ୍ ଅଛି, ରୋଷେଇ କରିବା ଟାଇମ୍ 1 ବାଜିଲାଣି। ଏଇଠି ମୋ ପାଖରେ ଥିଲା ଫୁଲକୋବି ଗୋଟେ ଛୋଟଟେ, ଛୋଟ ନଥିଲା, ମାନେ ଗୋଟେ ଫୁଲକୋବିର ଅଧା ଥିଲା, ଆଉ ପୋଟଳ ଥିଲା, ଆଉ ବିନ୍ସ ଥିଲା। ତ ଏସବୁ ପକେଇକି ମୁଁ ଭଜା କରିଦେବି। କେତେ ବି ଆଇଟମ୍ ହେଇଥାଉ, ସାଇଡ଼୍ରେ ମିକ୍ସଚର୍ ନେଇ ଖାଇବାର ଅଭ୍ୟାସ ହଷ୍ଟେଲରୁ ରହିଯାଇଛି, ତ ସେଥିପାଇଁ ଆଜି ବି ପଖାଳ ଭାତ ସହିତ ଟିକେ ମିକ୍ସଚର୍ ନେଇକି ଲଗେଇ ଖାଇଲେ ସେଇଟା ବି ବଢ଼ିଆ ଲାଗିବ। ତ ଏଥିରେ ଖାଲି ଫୁଟଣ ଆଉ ଶୁଖିଲା ଲଙ୍କା ଟିକେ ପକେଇକି ନର୍ମାଲ୍ ସିମ୍ପଲ୍ ବାଲା ଭଜା ଭାଜି ଦେଉଛି। ତା ସହିତ କାକୁଡ଼ି, ଟମାଟୋ, ପିଆଜ ପୁରା ସାଲାଡ଼ ଟାଇପ୍ର ବାସ୍ ବନେଇଦେବି। ଏଇଠି ମୁଁ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇଦେଲି। ମୋର ଭଜା ପୁରା ରେଡ଼ି ହେଇଗଲାଣି ଏବେ ଖାଇବା ପାଇଁ।
ମାମା, ମାମା, ଦେଖ।
କ'ଣ ଏଇଟା ଦେଖେଇଲୁ?
ଏଟା ହଟ୍ ଡଗ୍।
ଦେଖେଇଲୁ?
ଦେଖ।
ଆଉ ୱାଓ!
ଦିଟା ହଟ୍ ଡଗ୍ ସେମ୍। ଏଟା ମୋର ଗୋଟେ, ବାପାଙ୍କର ଗୋଟେ।
ହଁ, ପୁରା ଟିକେ ଚିପି ଦେବା, ବୁଝିଲେ? ଓକେ, ତାପରେ ଆମେ ଏବେ ଏଇଥିରେ କାଟିଦେବା। ଦେଖ, ନୁଡଲ୍ସ କେମିତି ବନାଉଛି। ଧରିକି ଏମିତି କାଟିଦେବ। ନୁଡଲ୍ସ ହେଇଗଲା।
ଟୁକ୍ ଟୁକ୍ ଖାଇଦବନି ସତକୁ ସତ, ଏଇଟା ଖାଇବନି ଟୁକ୍ ଟୁକ୍।
ଏଟା ଡୋଟା।
ତାକୁ କୁହ, ନହେଲେ ସେ ଖାଇଦବ ପୁଣି।
ନା ନା ନା, ଖାଆନ୍ତିନି ଏଟା। ଏଟା ଖାଲି ଖେଳି କରିବାକୁ। ମାମା ଜାଣିନି।
ମାମା ଜାଣିଛି, ହେଲେ ଟୁକ୍ ଟୁକ୍ ବେଳେ ବେଳେ ଖାଇଦଉଛି।
ହଁ ରେ, ଖାଇବୁନି ଏଟାକୁ।
ଏ ନାଇଁ, ମୁଁ ବଡ ହେଇଗଲିଣି, ମୁଁ ଖାଉନି।
ହେଲା ହେଲା କର।
ମୁଁ ଗୋଟେ ଲୋକ, ମୁଁ ଖାଇବି।
ତୁ ଗୋଟେ ଲୋକ।
ସସ୍।
ଏମିତି ସାଉଣ୍ଡ ହୁଏ କି ସସ୍?
ଖା।
ଆଉ
ହୁଁ।
ସେ ଷ୍ଟୁଲରେ ବସ।
ଖା ଖା ଟୁକ୍ ଟୁକ୍।
Lollipop, ମାମା।
ଖା ଖା ଖା, ପଡ଼ିଛି। ହଁ, ଖା ଖା ଲୋ, ଖା। ତୁ ଖା, ତୁ ଖା, ମୁଁ ଖାଇଛି। ତ ଆଜି ଆମେ ଡିନର୍ ପାଇଁ ବାହାରକୁ ଆସିଥିଲୁ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ପ୍ଲିଜ୍ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ନିଶ୍ଚୟ ସେୟାର କରିବେ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Thanks for watching.